ବିଜେଡି ସାଂସଦଙ୍କ ଗତି କୁଆଡ଼େ? ବିଜେଡି ସାଂସଦଙ୍କର ବିଜେପି ସହ ଦୋସ୍ତି, ପଦ୍ମ ମୁହାଁ ହେଲେଣି କି ଅନୁଭବ? ଫୁଲ ପ୍ରେମରେ ଦିୱାନା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଜେପିର ହାତ ଧରି ଚାଲିବାକୁ ନିଷ୍ପତ୍ତି ନେଇଗଲେଣି ଅନୁଭବ। କୁହାଯାଉଛି, 2024 ନିର୍ବାଚନ ପୂର୍ବରୁ ବିଜେଡିକୁ ବାଏ ବାଏ କହି ଅନୁଭବ ପଦ୍ମ ପୋଖରୀରେ ବୁଡ଼ ପକାଇବେ। ଏଥିପାଇଁ ଫାଇନାଲ ହୋଇଯାଇଛି ଡିଲ୍। ଏକଥା ଆମେ ଏଥିପାଇଁ କହୁଛୁ, କାହିଁକି ନା ନିକଟରେ ନୂଆ ସଂସଦ ଭବନ ଲୋକାର୍ପଣ କାର୍ଯ୍ୟକ୍ରମରେ ଅନୁଭବ ବିଜେପି ନେତାଙ୍କ ସହ ଫଟୋ ଉଠାଇଛନ୍ତି। ଅନୁଭବ ଜଣେ ଅଭିନେତା ତଥା ସାଂସଦ ହିସାବରେ ଫଟୋ ଉଠାଇ ପାରିବେ, ହେଲେ କେବଳ ବିଜେପି ନେତାଙ୍କ ସହ ଫଟୋ ଉଠାଇବା ଏବଂ ତାକୁ ନିଜ ଆକାଉଣ୍ଟରେ ପୋଷ୍ଟ କରିବାକୁ ନେଇ ଟିକେ ଅଡୁଆ ଲାଗୁଛି। ଏମିତିରେ ବି ବିଜେଡିରେ କୋଣଠେସା ହୋଇ ରହିଛନ୍ତି ଅନୁଭବ। ବିଜେଡିରେ ନିଜର ଅସ୍ତିତ୍ୱ ନଥିବା ମଧ୍ୟ ସେ ଜାଣିସାରିଲେଣି। ତା ଛଡ଼ା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ବିଜେପି ନେତାଙ୍କର ଅନୁଭବଙ୍କ ପ୍ରତି ନରମ ଆଭିମୁଖ୍ୟ। ଅନ୍ୟ ବିଜେଡି ନେତାମାନଙ୍କୁ ଯେଉଁଭଳି ଭାବରେ ମହିଳା ନିର୍ଯାତନା ନେଇ ଟାର୍ଗେଟ କରୁଛନ୍ତି, ସେ ବିଜୟ ଶଙ୍କର ଦାସ ହୁଅନ୍ତୁ ଅବା ଶ୍ରୀକାନ୍ତ ସାହୁ, ହେଲେ ଅନୁଭବକୁ ସେଭଳି ମାତ୍ରାରେ ଟାର୍ଗେଟ କରାଯାଉନାହିଁ। ବିଜେପି ନେତାଙ୍କ ଅସମ୍ଭବ ନୀରବତା ଅନୁଭବଙ୍କର ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଆହୁରି ବଳ ଯୋଗାଉଛି। ଏମିତିରେ ବି ଦେଖିବାକୁ ଗଲେ ବିଜେପିରେ ଅନୁଭବଙ୍କ ଭଳିଆ ଲୋକପ୍ରିୟ ଅଭିନେତା କେହି ନାହାନ୍ତି। ଅନୁଭବ ଜଣେ ଅଲିଉଡର ଆଗଧାଡ଼ିର ଅଭିନେତା ହୋଇଥିବାରୁ ପ୍ରଚାର ସମୟରେ ଗହଳି ବଢ଼ାଇବାରେ ସେ ବିଜେପିର ସହାୟକ ହେବେ। ତା ଛଡ଼ା ଅନୁଭବକୁ ପଦ୍ମ ଧରାଇ ବିଜେପି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଅପରପକ୍ଷରେ 2024 ନିର୍ବାଚନରେ ଯେଉଁମାନଙ୍କୁ ଟିକେଟ୍ ନ ମିଳିବ କିମ୍ବା ମିଳିବାର ସମ୍ଭାବନା କମ୍ ଅଛି, ସେମାନଙ୍କ ସହ ଏବେଠାରୁ ସିକ୍ରେଟ ଡିଲ୍ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ବେଶ୍ କିଛି ଦିନ ଧରି ଚର୍ଚ୍ଚା ହେଉଛି। ହେଲେ ଅନୁଭବ କଥା ଯଦି ଦେଖିବା, ତେବେ ତାଙ୍କ କ୍ରେଜ୍ ଆଉ ଆଗ ଭଳିଆ ନଥିବାରୁ ବିଜେପି ଯଦି ଅନୁଭବକୁ କୋଳାଇ ନିଏ, ତେବେ ଏହା ଦଳ ପାଇଁ ଲାଭ ନା କ୍ଷତି ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।